ଆସନ୍ତାକାଲି କୋଟିଆ ଅଞ୍ଚଳ ପରିଦର୍ଶନ କରିବ ରାଜ୍ୟ ସରକାରଙ୍କର ଏକ ଆନ୍ତଃବିଭାଗୀୟ କମିଟି। ଆଜି ଏକ ଉଚ୍ଚସ୍ତରୀୟ କମିଟି କୋରାପୁଟ ଜିଲ୍ଲା ଗସ୍ତ କରିବ। କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା ପରେ କାଲି କୋଟିଆ ଯିବ ଏ ଟିମ୍। ଏ ଆନ୍ତଃବିଭାଗୀୟ କମିଟିରେ ଆଇଜି ପୁଲିସ, ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ଶାସନ ସଚିବ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟମନ୍ତ୍ରୀ ପ୍ରମୁଖ, ମୁଖ୍ୟ ଯନ୍ତ୍ରୀ ପ୍ରମୁଖ ରହିବେ। ଆଜି କୋରାପୁଟ ପ୍ରଶାସନ ସହିତ ଏହି କମିଟି ଆଲୋଚନା କରି ଆସନ୍ତାକାଲି କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳକୁ ଗସ୍ତ କରିବ। ଏହି ଅଞ୍ଚଳ ଉପରେ ଆନ୍ଧ୍ରର ନଜର ଥିବାବେଳେ ସରକାର ଏବଂ ପ୍ରଶାସନ ପହଞ୍ଚିବାର ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ରହୁଛି ଓଡ଼ିଶା ସରକାରଙ୍କର ତତ୍ପରତା? ବର୍ତ୍ତମାନ ଆନ୍ଧ୍ର ଯେତେବେଳେ କୋଟିଆକୁ ଦଖଲ କରିବା ପାଇଁ ବସିଛି, କୋଟିଆରେ ଉନ୍ନୟନମୂଳକ କାମ ଆରମ୍ଭ କରିଛି, ଓଡ଼ିଶା ସରକାର ଚେତିଥିବା କଥା, ତତ୍ପର ହେଇଥିବା କଥା କୁହାଯାଉଛି।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି କୋଟିଆକୁ ନେଇକି ରାଜନୀତି ବଢୁଛି ବା ବିବାଦ ବଢୁଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ, ସେତିକି କୋଟିଆବାସୀ ମଧ୍ୟ ଚିନ୍ତିତ ରହିଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଛୁଟୁଛି ଯୋଜନାର ସୁଅ, ଆଉ ଉଭୟ ରାଜ୍ୟର ଯୋଜନାକୁ ସେମାନେ କରୁଛନ୍ତି ଆପଣାର। କିନ୍ତୁ ଆଗାମୀ ଦିନରେ କୋଟିଆ ବାସିନ୍ଦା କେଉଁ ରାଜ୍ୟରେ ଗଣତି ହେବେ, ତାକୁ ନେଇକି ଉଠିଛି ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଯେହେତୁ କୋଟିଆ ବିବାଦକୁ ଆସିଛି, ଆଉ କୋଟିଆ ପଞ୍ଚାୟତର ଯୋଉ 21ଟି ଗାଁକୁ ନେଇକି ଯାହା ଆନ୍ଧ୍ର ଯେଭଳି ଭାବେ କବ୍ଜା କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି, ତାକୁ ନେଇକରି କାଲି ମଧ୍ୟ କୋଟିଆ ସଂଗଠନ ତରଫରୁ ଗୋଟିଏ ସମାବେଶ ଆୟୋଜନ କରାଯାଇଥିଲା। ଦଳବଳ ନିର୍ବିଶେଷରେ କଂଗ୍ରେସ, ବିଜେଡି, ବିଜେପି ସମସ୍ତ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ତାପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯାହା ରାଜ୍ୟ ସରକାରଙ୍କୁ ସେମାନେ ହସ୍ତାନ୍ତର କରିବେ। ଯାହାକି ଏ ତାଲିକା ଅନୁସାରେ ରାଜ୍ୟ ସରକାର ଯଦି କୋଟିଆବାସୀଙ୍କର ଯାହା ସ୍ୱାସ୍ଥ୍ୟ ସେବା ଏବଂ ଯେଉଁ ରାସ୍ତାଘାଟ, ଶିକ୍ଷାକୁ ନେଇକି ଯଦି ଉନ୍ନତି ମାନର କରୁଛନ୍ତି, ତାହେଲେ କୋଟିଆବାସୀ ଓଡ଼ିଶାରେ ରହିବେ। ଯଦି ଏହାକୁ କିଛି ନ କରନ୍ତି, ତାହେଲେ ଆନ୍ଧ୍ରରେ ମିଶିବେ ବୋଲିକି ଏହାକୁ ରୋକଠୋକ ଜଣାଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଟିଡିପି ନେତା, ଯାହାକି ଓଡ଼ିଶା ପ୍ରଭାରୀ, ଆଉ କୋଟିଆରେ ସେମାନେ ଡେରା ପକାଇ ବସିଛନ୍ତି, ଯାହା ଆମକୁ କାଲି ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ଟିଡିପି ଓଡ଼ିଶାରେ ନିର୍ବାଚନ ଲଢ଼ିବ। ଆଉ ଏଇସବୁ ଜାଗା କୋଟିଆଟା ଯେହେତୁ ସୁପ୍ରିମକୋର୍ଟରେ ବିବାଦୀୟ ହୋଇ ପଡ଼ି ରହିଥିବା ସ୍ଥଳେ ଓଡ଼ିଶା କାହିଁକି ଏଠାରେ ବିକାଶ କରୁଛି? ଯଦି ଓଡ଼ିଶା ଏଠାରେ ବିକାଶ କରୁଛି, ରାସ୍ତା କରୁଛି, ତାହେଲେ ଆମେ ମଧ୍ୟ ଆମର ଏଇ ଉନ୍ନତିମୂଳକ ଯୋଜନା ଜାରି ରଖିବୁ। ଏଭଳି ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ପ୍ରଶାସନ ଚେତିଛି ଏବଂ ରାଜ୍ୟ ସରକାର ଚେତିଛନ୍ତି, ଯାହାଫଳରେ କି ବର୍ତ୍ତମାନ ପ୍ରଶାସନ ଅଧିକାରୀମାନଙ୍କୁ ସେ ସ୍ଥାନକୁ ଯିବା ପାଇଁ ଅନୁମତି ଦେଉଛନ୍ତି ଏବଂ ଯାଇକି ସେଠିକାର କ'ଣ ରହିଛି ବିକାଶ କଥା ବା କିଭଳି ହେଇପାରିବ ତା ଉପରେ ନଜର ପକାଇଛନ୍ତି। କିନ୍ତୁ ଗୋଟିଏ କଥା ସଂଗ୍ରାମ କହିବାକୁ ଚାହେଁ ଯେ ଏଇ ଯୋଉ ସମାବେଶ ହେଇଥିଲା ବା ଟିଡିପିର ପ୍ରତିକ୍ରିୟା ଯାହା ବର୍ତ୍ତମାନ ଏବେ ମିଳିଛି, ତାହା ହଇଚଇ କରିଛି। କାରଣ ସେମାନେ ଚାହୁଁଛନ୍ତି ଏଇ ଏରିଆରେ ଏତେ ଦିନ ପରେ ନେତାମାନଙ୍କର ପାଦ ପଡ଼ିଛି, ଏ ଲୋକମାନଙ୍କୁ ଦେଖନ୍ତୁ ଏ କିଭଳି ଅବସ୍ଥାରେ ରହିଛି, ଆନ୍ଧ୍ର କିଭଳି ଡେଭଲପ କରିଛି, ଆନ୍ଧ୍ର ରାସ୍ତା ଦେଖନ୍ତୁ, ତାଙ୍କର ଘର ଦେଖନ୍ତୁ, ତାଙ୍କ ଭତ୍ତା ଦେଖନ୍ତୁ, ଓଡ଼ିଶା ସରକାର କ'ଣ ଦେଇପାରିଛି ଆଜି ପର୍ଯ୍ୟନ୍ତ? କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଚେତିଛି, ଏମାନଙ୍କ ବିକାଶ ହେବା ଦରକାର।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ରମେଶ ସାହୁ ଜୟପୁରରୁ ଯେ ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶା ସରକାର ବିଳମ୍ବରେ ହେଲେ ମଧ୍ୟ ଚେତିଛନ୍ତି, କୋଟିଆର ସ୍ଥାୟିତ୍ୱ ସମସ୍ତଙ୍କର ଦାୟିତ୍ୱ ବୋଲି ଓଡ଼ିଶା ସରକାର ହୃଦବୋଧ କରିଛନ୍ତି ଏବଂ କାଳେ କୋଟିଆ ଅଞ୍ଚଳ ହାତରୁ ଖସିଯିବ ଏଥିପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆସନ୍ତାକାଲି ଏକ ସ୍ୱତନ୍ତ୍ର ଟିମ୍ କୋଟିଆ ଗସ୍ତ କରୁଛି।
ଯଦି ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଧ୍ର କାର୍ଯ୍ୟ ଯଦି ବନ୍ଦ ନ କରନ୍ତି, ପୂର୍ବ ସରକାର ଯେମିତି ବନ୍ଦ କରୁଥିଲେ, ବିଜୁ ପଟ୍ଟନାୟକ ଥିଲା ଯେମିତି କାମ ବନ୍ଦ କରି ରଖିଥିଲେ, ସେମାନେ କରିପାରୁନଥିଲେ ଆନ୍ଧ୍ରା। କିନ୍ତୁ ବର୍ତ୍ତମାନ ସେମାନେ ଅନୁପ୍ରବେଶ କରୁଛନ୍ତି। ଯଦି ତାକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯଦି ଆକୁ ବନ୍ଦ ନ କରନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକମାନେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ ଏବଂ କାମ ବନ୍ଦ କଲା ପରେ ସେଠି ଯାହା ଗଣ୍ଡଗୋଳ ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସ୍ୱତନ୍ତ୍ର ଭାବରେ ଆକୁ ଗୋଟେ ଉନ୍ନତି କରିବା ପାଇଁ ଆମେ ଗୋଟେ ଜିଲ୍ଲାସ୍ତରୀୟ ତରଫରୁ ମଧ୍ୟ ଏଠି ଗୋଟେ ସମାଧାନ ଶିବିର କରିବା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ସବୁ ମାନେ ନେଇଛି ଏବଂ ତାକୁ ସ୍ୱତନ୍ତ୍ର ଭାବେ ଦେଖିବା ପାଇଁ ଯେଉଁ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଗୋଟେ କୋଟିଆ ଡେଭଲପମେଣ୍ଟ ନୋଡାଲ ଅଫିସର ହିସାବରେ ଗୋଟେ ସବ୍ କଲେକ୍ଟରଙ୍କୁ ଆଜି ଦାୟିତ୍ୱ ଦିଆହେଇଛି ଯେ ସମସ୍ତ କଥା ଯେମିତି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପାଇପାରିବ ତା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି।